ସିଧା।
ଜୟ ମାସାହାଡାଶୁଣୀ।
ଜୟ ମାସାହାଡାଶୁଣୀ।
ଆମେ ଆଜି ଯେଉଁ ଆସିଥିଲୁ, ଏଇ ଯେଉଁ ମାଉସୀ ଯିଏ ପେଟ ରୋଗରେ ପୀଡ଼ିତ ଅଛନ୍ତି ମନୋରମା ଜେନା, ତ ତାଙ୍କୁ ଆମେ କିଛି ସାହାଯ୍ୟ ସହାନୁଭୂତି ଦେଇ ସାରିଲା ପରେ ଫେରୁ ଫେରୁ ପୁଣି ଗୋଟେ ଆମେ ଛୋଟିଆ ପ୍ରୟାସଟେ ଚିନ୍ତା କରିବାକୁ ଆରମ୍ଭ କଲୁ ଯେ ରୋଗର ତ ଶେଷ ନାହିଁ, ବଞ୍ଚିଥିବା ପର୍ଯ୍ୟନ୍ତ ଏ ଲୋକଟି ରୋଗ ସହିତ ଲଢ଼ିବ। ଭଗବାନ ତାଙ୍କ କୋଳରେ ଯେଉଁ ଦୁଇଟି ତିନୋଟି ସନ୍ତାନ ଦେଇଛନ୍ତି, ତ ସେମାନେ କେମିତି, ଯେହେତୁ ସେମାନେ ବର୍ତ୍ତମାନ ନାବାଳକ, ପାଠ ବି ପଢ଼ୁଛନ୍ତି, ଯେହେତୁ ସରକାରଙ୍କର ଅନୁଦାନ ଅନୁସାରେ ସରକାରୀ ସ୍କୁଲରେ ସେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାର ଯେତିକି ଆବଶ୍ୟକତା ସରକାର ତୁଲାଉଥିଲା ବେଳେ ବି ଏଇ ପେଟ ପୋଷିବା ପାଇଁ, ଏଇ ପେଟର ଭୋକକୁ ମେଣ୍ଟାଇବା ପାଇଁ କିଛି ଖାଦ୍ୟର ଆବଶ୍ୟକତା ଅଛି। ଆଜି ଆମେ ଯେଉଁ ରାସନଟିଏ ଆଣିଥିଲୁ ବା ଯେଉଁ ଆର୍ଥିକ ସାହାଯ୍ୟ କଲୁ, ହୁଏତ ସେଇଟା 5 ଦିନ 10 ଦିନର କଥା। ତ ତା ଭିତରେ ଆମେ ଗୋଟେ ଛୋଟିଆ ଚିନ୍ତାଧାରା ନେଇ ଆମର ଆଜି ଜୟ ମାସାହାଡାଶୁଣୀ ଟ୍ରଷ୍ଟ ସେବା କୋର କମିଟିର ସମସ୍ତ ସଦସ୍ୟମାନେ ଗୋଟେ ଛୋଟିଆ ନିଷ୍ପତ୍ତି ନେଲୁ। ଏଇ ମାଆଙ୍କୁ ଆମ ଏ ଟ୍ରଷ୍ଟ ପ୍ରତି ମାସ ତା ପାରୁ ଭିତରେ ସେ 1000ଟି ଟଙ୍କା ମାସକୁ ତାଙ୍କୁ ସାହାଯ୍ୟ କରିବ, ତା ସହିତ କିଛି ରାସନ ମଧ୍ୟ ସେ ତା ପାଖରେ ନିକଟରେ ଆଣି ପହଞ୍ଚେଇବ। ଆଉ ପ୍ରତି ମାସରେ ଆମ ଟ୍ରଷ୍ଟର କୌଣସି ପିଲା ଆସି ମାଆର ଅସୁବିଧା ସୁବିଧା ବୁଝିବା ପାଇଁ ଚେଷ୍ଟା କରିବେ। ଏହି ପ୍ରୟାସଟି ଆମେ ଆଜି ଜାରି କରିଛୁ। ଏଥିସହିତ ଆମର ଏ ଅଞ୍ଚଳରେ ହେଉ ବା ଆମ ଜିଲ୍ଲାରେ ହେଉଥିବା ସମସ୍ତ ଟ୍ରଷ୍ଟମାନଙ୍କୁ ବି ଏମିତି ଅନୁରୋଧ କରାଯାଉଛି, ଦୟାକରି ଯଦି ସେମାନେ ପାରୁଛନ୍ତି ସେମିତି କିଛି ସାହାଯ୍ୟ କରିବା ପାଇଁ ପ୍ରୟାସ କରନ୍ତୁ। ଜୟ ମାସାହାଡାଶୁଣୀ।